ଦର୍ଶକ ବନ୍ଧୁ, ଆପଣ ଶୁଣିଥିଲେ, ଜାଣିଛନ୍ତି ଯେ କି 2 ବର୍ଷ, ବର୍ଷେ, 3 ବର୍ଷ, 4 ବର୍ଷ ଏମିତି ସବୁ ହେଇଥାଏ ଆଜ୍ଞା। କିନ୍ତୁ କଥା ହେଉଛି, ଏପଟେ ନାଣ୍ଡୁ ବାବୁଙ୍କର କହିବା କଥା କି ସୋନାଲୀ ଲାଇଫ୍ ଏଗ୍ରୀମେଣ୍ଟ କରିଛନ୍ତି ତୁଳସୀ ଯାତ୍ରାପାଟିରେ ରହିବା ପାଇଁ। ହେଇଥାଇପାରେ ଆଜ୍ଞା। ଏମିତି ବହୁ ଜାଗାରେ ଆମେ ଦେଖିଛେ ଯେ ବହୁ ଜାଗାରେ ଆମେ ଶୁଣିଛେ ଆଉ ଜାଣିଛେ ମଧ୍ୟ, ବିଭିନ୍ନ କମ୍ପାନୀମାନେ ବେଳେବେଳେ କଳାକାରକୁ ଗୋଟେ ଏଗ୍ରିମେଣ୍ଟ କରିଦେଇଥାନ୍ତି, ଜୀବନ ସାରା ମୋ କମ୍ପାନୀ ଗୀତ ଗାଇବ। ଆପଣ ଅନୁମାନ କରୁଥିବେ, ଏମିତି କିଛି ଓଡ଼ିଶାରେ ମଧ୍ୟ ହେଇଛି ଅତୀତରେ ବହୁତ କମ୍ପାନୀରେ। ଯେମିତି ଆପଣଙ୍କର ସ୍ୱର୍ଗତ ଅରବିନ୍ଦ ମୁଦୁଲି, ସେ କେବଳ ଜେଇରେ ଗାଉଥିଲେ, ସୀତାବାବୁଙ୍କ କମ୍ପାନୀରେ ସାର୍ଥକରେ ଗାଉଥିଲେ, କିନ୍ତୁ ଆଉ କେଉଁ କମ୍ପାନୀ ଗାଉନଥିଲେ। ଗୋଟେ ଏଗ୍ରିମେଣ୍ଟ ହେଇଥାଏ ଆଜ୍ଞା। କିନ୍ତୁ ଏ କଥାକୁ ଯଦି ଆମେ ବିଚାରକୁ ନେବା, କିନ୍ତୁ କଥା ହେଉଛି, ସୋନାଲୀ କ'ଣ ପ୍ରକୃତରେ ଏଗ୍ରିମେଣ୍ଟ କରିଛନ୍ତି ଯେତେ ଦିନ ପର୍ଯ୍ୟନ୍ତ ରହିବେ?